ଆଜି ବନ୍ଧୁ ମିଳନ ଆମ ୟୁନିୟନ ହେଇଥିଲା। ବନ୍ଧୁ ମିଳନ ଉତ୍ସବରେ ଆମେ ଏତିକି ଆଜି ଆମର ଶ୍ରମିକମାନଙ୍କୁ ସୂଚାଇ ଦେଲୁ ଯେ ବିଜୁବାବୁ ବନ୍ଦର ତିଆରି କରିଥିଲେ, ତାଙ୍କର ସୁପୁତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଅଛନ୍ତି, ଷଷ୍ଠ ଥର ହେବାକୁ ଯାଉଛନ୍ତି ଆପଣମାନଙ୍କ ଆଶୀର୍ବାଦରେ। ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ସେ ନିଶ୍ଚିତ ବି ହେବେ। ତ ବର୍ତ୍ତମାନ ଆମ ଶ୍ରମିକମାନେ ଆର ଯେତିକି ବର୍ତ୍ତମାନ ଆଜି ଆସିଛନ୍ତି, ଆହୁରି ବହୁ ଗୁଣରେ ବାହାରେ ଅଛନ୍ତି। ଏ ସମସ୍ତେ ବିଭିନ୍ନ କଳକାରଖାନାରେ କାମ କରୁଛନ୍ତି। କାହା ଯୋଗୁଁ ନା ସ୍ୱର୍ଗତ ବିଜୁବାବୁ ବନ୍ଦର ତିଆରି କରିଥିବାରୁ, ତାଙ୍କ ସୁପୁତ୍ର ନବୀନ ବାବୁ ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ କଳକାରଖାନା ଆଣୁଥିବାରୁ, ତାଙ୍କ ସହଯୋଗରେ ଆମ ଶ୍ରମିକ ସଂଗଠନ ବହୁ ଲୋକଙ୍କୁ ନିଯୁକ୍ତି କରିବ। ଆଗକୁ ମଧ୍ୟ କାର୍ଯ୍ୟକାରୀ ଜାରି ରହିବ।
ମୁଁ ଆସି ଆଜି ଦେଖିଲି ଯେଉଁ ପରିମାଣରେ ଏଠି ଲୋକମାନେ ବି ଶ୍ରମିକମାନେ ଏକଜୁଟ ହୋଇଛନ୍ତି, ବିଶେଷ କରି ମହିଳାମାନେ ଏକଜୁଟ ହୋଇଛନ୍ତି। ଏଇଟା ପୁରା ସଂକେତ ଦେଉଛି ଏଠି ଶ୍ରମିକମାନଙ୍କ ଭିତରେ, ଲୋକମାନଙ୍କ ଭିତରେ ଏ ୟୁନିୟନ ପ୍ରତି ଗୋଟେ ବହୁତ ଶ୍ରଦ୍ଧା ସମ୍ମାନ ଅଛି। ସେମାନଙ୍କ ଭିତରେ ଆଗ୍ରହ ବି ଅଛି। ସେମାନେ ଚାହୁଁଛନ୍ତି ଏଇ ଶ୍ରମିକ ୟୁନିୟନ ପ୍ରସାର କରୁ ଏବଂ ତାକୁ ସେ ସହଯୋଗ କରିବେ। ଏବଂ ସନ୍ତୋଷ ମୁଁ ଧନ୍ୟବାଦ ଦେଉଛି ଯେ ଏଭଳିଆ ଗୋଟେ ଅକେଜନରେ ବନ୍ଧୁ ମିଳନ, ଏଠି କୌଣସି ରାଜନୈତିକ ସଭା ନୁହେଁ। ମୁଁ ସେଇ ହିସାବରେ ସେ ସଭାରେ କୌଣସି ରାଜନୈତିକ ମନ୍ତବ୍ୟ ଦେଇନାହିଁ। କେବଳ ଏତିକି ଯିଏ ବିଜୁ ପଟ୍ଟନାୟକ ଆରମ୍ଭ କରିଥିବା ପାରାଦୀପ ବନ୍ଦର, ଯିଏ ପଣ୍ଡିତ ନେହେରୁଙ୍କ ଦ୍ୱାରା ଆରମ୍ଭ ହୋଇଥିଲା ଏବଂ ନବୀନ ପଟ୍ଟନାୟକ ଶାସନରେ ମଧ୍ୟ ଇଏ ଭାରତ ଏଭଳି ଭାବରେ ବର୍ତ୍ତମାନ ବିକଶିତ ହେଉଛି। ଏ ସରକାର ଚାଲି ଯାଇପାରେ, ଆମେ ବି ନଥିବୁ। ମୁଁ ତ ନିଶ୍ଚିତ କହିପାରେ 2036 ଯାଉ କୁହାହେଉଛି ଓଡ଼ିଶା 100 ବର୍ଷ ପୂର୍ଣ୍ଣ କରିବ, ସେତେବେଳକୁ ଦେଖିବେ ସାରା ପୂର୍ବ ଭାରତରେ ଯଦି କେଉଁ ସହର ସବୁଠୁ ଆଗରେ ଥିବ ଶିଳ୍ପ ବାଣିଜ୍ୟ ସବୁ କ୍ଷେତ୍ରରେ, ସେ ହେଉଛି ପାରାଦୀପ ନିଶ୍ଚିତ ଭାବରେ।